ଦେଢ଼ ବର୍ଷ ଭିତରେ 40,000 ମହିଳା ନିର୍ଯାତିତ ହେଇଛନ୍ତି, 40 ଜଣକୁ ନ୍ୟାୟ ଦେଇପାରିନାହାନ୍ତି। ଯଦି ଅପରାଧକୁ ନିୟନ୍ତ୍ରଣ କରିଥାନ୍ତେ, ଆଜି ଅପରାଧୀ ନିୟନ୍ତ୍ରଣ କରିଥାନ୍ତେ, ଆପଣ ପଦରେ ରହିବା। ଏଠି ଡିସିପି, ଆପଣ ଏସି ଘରୁ ବାହାରକୁ ବାହାରୁ ନାହାନ୍ତି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ କ୍ରାଇମ ରେଟ୍ 40 ବର୍ଷ ଟପିଗଲାଣି। ତାହେଲେ ଆପଣ ଓଡ଼ିଶା ଅବସ୍ଥା ଦେଖନ୍ତୁ। କାହା ଭରସାରେ ରହିବେ? କାହା ଦରକାର? ଲୋକମାନେ ଟ୍ୟାକ୍ସ ଦଉଛନ୍ତି, ଯେ ସୁରକ୍ଷା ଟ୍ୟାକ୍ସ ଦଉଛନ୍ତି। ରାଜଧାନୀ କାହିଁ ବସବାସ କରୁଛନ୍ତି? ସୁରକ୍ଷିତ ରହିବା ପାଇଁ। କିନ୍ତୁ ରାଜଧାନୀ ଅସୁରକ୍ଷିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ପଦରୁ ହଟାନ୍ତୁ, ଇସ୍ତଫା ଦିଅନ୍ତୁ। ଦେଢ଼ ବର୍ଷ ଭିତରେ 40,000 ମହିଳା ନିର୍ଯାତିତ ହେଇଛନ୍ତି, 40 ଜଣକୁ ନ୍ୟାୟ ଦେଇପାରିନାହାନ୍ତି। ଏଇ ମୋହନ ମାଝୀ 8 ତାରିଖ ଦିନ ବିଧାନସଭା ବିବୃତ୍ତି ରଖୁଛନ୍ତି। ତାହେଲେ କି ନ୍ୟାୟ କରୁଛନ୍ତି? କଣ ଆକ୍ସନ ନେଉଛନ୍ତି ଆପଣ? ଯଦି ଆମେ ଗୃହ କମିଟି କରିବା କଥା କହିଥିଲୁ ବିଧାନସଭାରେ, 5000 କର୍ମକର୍ତ୍ତା ନାଁରେ ପୋଲିସ କେସ୍ କଲା ଡିସିପି। ଯଦି ଅପରାଧକୁ ନିୟନ୍ତ୍ରଣ କରିଥାନ୍ତେ, ଆଜି ଅପରାଧୀ ନିୟନ୍ତ୍ରଣ କରିଥାନ୍ତେ, ଅପରାଧ ଉପରକୁ।